ସାଧାରଣତନ୍ତ୍ର ଦିବସରେ ଆଟ୍ ହୋମ ରିସେପ୍ସନ୍ ପାଇଁ ରାଷ୍ଟ୍ରପତି ଭବନରୁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଓ ପୁରୀ ଜିଲ୍ଲା ଗୋପ ବ୍ଲକ ଗଣେଶ୍ୱରପୁର ପଞ୍ଚାୟତ ସୁବର୍ଣ୍ଣପୁର ଗ୍ରାମର ମତ୍ସ୍ୟ ଚାଷୀ ଜ୍ଞାନ ପ୍ରସାଦ ସାହୁଙ୍କୁ ଆସିଲା ଡାକରା। 26 ଜାନୁଆରୀ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସୁଦର୍ଶନ ଓ ଜ୍ଞାନସ୍ୱରୂପଙ୍କୁ ସମ୍ମାନିତ କରିବା ପାଇଁ ଡାକରା ଆସିଛି। ପାରମ୍ପରିକ ହସ୍ତକଳାରେ ଡିଜାଇନ୍ ହୋଇଛି ଏହି ନିମନ୍ତ୍ରଣ ପତ୍ର। ପୋଷ୍ଟମ୍ୟାନ୍ ଚନ୍ଦନେଶ୍ୱର ହଂସଦାଙ୍କଠାରୁ ଏହି ନିମନ୍ତ୍ରଣ ପତ୍ରଟି ଗ୍ରହଣ କରିବା ପରେ ଖୁସି ବ୍ୟକ୍ତ କରିଛନ୍ତି ସୁଦର୍ଶନ ଓ ଜ୍ଞାନସ୍ୱରୂପ। ଭାରତର ଏକତା ସଫଳତା ପାଇଁ ଏହି ଇଭେଣ୍ଟ ଆୟୋଜନ ହେଉଥିବା ବେଳେ ରାଷ୍ଟ୍ରପତି ନିଜେ ଏହାର ସଞ୍ଚାଳନ କରିବେ। ସମାଜ ପ୍ରତି ଯୋଗଦାନ ରଖିଥିବା ବ୍ୟକ୍ତିବିଶେଷକୁ ଏହି ସମ୍ମାନ ପ୍ରଦାନ କରାଯିବ।
ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ ଯେ ଆଜି ମହାମହିମ ରାଷ୍ଟ୍ରପତିଙ୍କ ତରଫରୁ ମୋତେ ନିମନ୍ତ୍ରଣ ପତ୍ର ମିଳିଛି 26 ଜାନୁଆରୀ ପାଇଁ। 26 ଜାନୁଆରୀ ଯେଉଁ ଆଟ୍ ହୋମ୍ ପାର୍ଟି ହୁଏ ନୂଆଦିଲ୍ଲୀରେ ଏବଂ ତା ଦେହରେ ଭାରତବର୍ଷର ବିଭିନ୍ନ ବ୍ୟକ୍ତିବିଶେଷ ଆସନ୍ତି ଏବଂ ମୋ ପରି ଜଣେ କଳାକାରକୁ ଏତେ ବଡ଼ ସୁଯୋଗ ମିଳିଥିବା ହେତୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ବହୁତ ଖୁସି ଏବଂ ବହୁତ ବଢ଼ିଆ ଭାବରେ ଇନଭିଟେସନଟି ହେଇଛି, ଯାହାକି ଟ୍ରାଡ଼ିସନାଲ୍ କ୍ରାଫ୍ଟଠୁ ଆରମ୍ଭ କରି ଡେକୋରେଟିଭ୍ ୱେରେ ଇଏ କରାହେଇଛି। ଏଇଟା ଗୋଟେ ମୋ ପାଇଁ ଖୁସି ଏବଂ ସୌଭାଗ୍ୟର ବିଷୟ।
ଖୁସି ଲାଗୁଛି, ବିଶ୍ୱାସ ବି କରିହେଉନି ଗୋଟେ ଚାଷୀ ଯାଇକି ରାଷ୍ଟ୍ରପତିଙ୍କ ପାଖରେ ଦେଖାହେବ। ଏଇଟା ଗୋଟେ ଗର୍ବ ଆଉ ଗୌରବର କଥା। ନିଶ୍ଚିନ୍ତ ଭାବରେ କର୍ମ କରିଛୁ ଆଉ ବାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏଇଟା ତ ନିଶ୍ଚିନ୍ତ ଭାବରେ, ଯେହେତୁ ଆମେ ପୁରୀ ଜିଲ୍ଲା ଲୋକ, ଜଗନ୍ନାଥଙ୍କ ଆଶୀର୍ବାଦ ଆମ ଉପରେ ଅଛି, ଏଥିପାଇଁ ଆମେ ଆଜି ଏତେ ବଡ଼ ଗୋଟେ ସୁବିଧା ସୁଯୋଗ ପାଉଛୁ।
ଦୀର୍ଘ 20 ବର୍ଷ ହେଲା କାମ କରି ଆଜି ସେ ମହାମହିମା ରାଷ୍ଟ୍ରପତିଙ୍କର ନିମନ୍ତ୍ରଣ ପତ୍ର ପାଇଁ ଜାନୁଆରୀ 26 ପାଇଁ ତାଙ୍କୁ ଡକରା ଆସିଛି, ସେ ସମ୍ମାନିତ ହେବେ। ଆଜି ଆମ ଏରିଆବାସୀଙ୍କର ଅତି ଗୌରବର, ଆମର ମଧ୍ୟ ଗୌରବ, ଆମ ଏଠାକାର ଇଲାକାବାସୀଙ୍କର ସମ୍ପୂର୍ଣ୍ଣ ଖୁସିର ଲହରୀ ଲହରୀ ଉଠିଛି। ଯାହା ହଉ, ଆଜି ମହାମହିମା ରାଷ୍ଟ୍ରପତିଙ୍କର ଗୋଟେ ମାନପତ୍ର ପାଇଁ ଆଜି ଡକରା ଆସିଛି।